ଆପଣମାନଙ୍କୁ ଦେଖାଉଛି ରାବଣ ପୋଡ଼ିର ଏ ଗୋଟେ ହେଉଛି ହାଇଲାଇଟ୍। ଆଗକୁ ଦେଖିବେ ଆମର ଦୁର୍ଗା ପୂଜା ପାର୍ଟ 2 ଭିଡ଼ିଓ ସହିତ। ଇଏ ଆମର ରାବଣ ପୋଡ଼ିର ହାଇଲାଇଟ୍ଟା ଆପଣଙ୍କୁ ଦେଖାଉଛି। ଆଗକୁ ଦେଖନ୍ତୁ, ପୁରା ଫୁଲ୍ ଭିଡ଼ିଓ ଅଛି। ଏଇ ଦେଖନ୍ତୁ, ଆମର ଲେଜର ଲାଇଟ୍ ଦ୍ୱାରା ରାମାୟଣ ଷ୍ଟାର୍ଟ ହେଇଗଲାଣି। ସ୍ପେଶାଲ ଆମର ଅଛି, ଲେଜର ଲାଇଟ୍ ଦ୍ୱାରା ରାମାୟଣ ହେଉଛି।
ହ୍ୟାଲୋ ଗାଇସ୍, ପୁଣି ଆମର ପାର୍ଟ 2 ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୁର୍ଗା ପୂଜାର ବାଲେଶ୍ୱରରେ ଆପଣଙ୍କୁ ଦେଖେଇବ ବର୍ତ୍ତମାନ। ଇଏ ଆମର ବିଦ୍ୟୁତ ଚାଲିଛନ୍ତି, ଏଇଆ ହ୍ୟାଣ୍ଡସମ୍ ଗାଇ, ହ୍ୟାଣ୍ଡସମ୍ ଗାଇଜ୍।
ଆମର ଦୁର୍ଗା ପୂଜା ମେଢ଼ ପାର୍ଟ 2 ପାଇଁ ଆମେ ଆରମ୍ଭ କରୁଛୁ ଆମର ମଠ ସାହିରୁ। ଆପଣମାନଙ୍କୁ ଦେଖେଇବୁ ମୂର୍ତ୍ତି।
ଏଇଟା ମଠ ସାହି, ବାଲେଶ୍ୱରର ଦୁର୍ଗା ମଣ୍ଡପ।
ବାହାରର ଭିଉଟି ଆପଣଙ୍କୁ ଆମେ ଦେଉଛୁ, ଦେଖନ୍ତୁ। ଭିତର ଭିଉଟି ଦେଖନ୍ତୁ। ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ନନାମାନେ ପୂଜା କରିବା ପାଇଁ ସଜସାଜ କରୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ।
ଇଏ ଆମର ସେଣ୍ଟ୍ରାଲ ସ୍କୁଲ ପାଖରେ ଭୋଇସାହି। ଇଏ ଆମର ସେଣ୍ଟ୍ରାଲ ସ୍କୁଲ ପାଖରେ।
ବର୍ତ୍ତମାନ ଏଇ ପୂଜା ମଣ୍ଡପର ବାହାର ଭିଉଟି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବୁ ଏବଂ ମାଆଙ୍କର ମୂର୍ତ୍ତିଟି ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଚାରିଆଡ଼େ ଡେକୋରେସନ ମଧ୍ୟ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି।
ଇଏ ଆମର ଈଶାନେଶ୍ୱର ମନ୍ଦିର ପାଖରେ, ITI ଛକ ପାଖାପାଖି ଏରିଆରେ ଏଇଟା ହେଇଛି ପୂଜା ମଣ୍ଡପ। ଯିବା ଦେଖିବା ଆପଣଙ୍କୁ। ଆମର ଈଶାନେଶ୍ୱର ମନ୍ଦିର ପାଖରେ ଆମେ ପହଞ୍ଚିଗଲେଣି, ITI ଛକ ପାଖାପାଖିରେ। ଆପଣଙ୍କୁ ଦେଖେଇବୁ ଏଇଠି ମୂର୍ତ୍ତି ମାଙ୍କର। ମଣ୍ଡପ ପାଖାପାଖି ପହଞ୍ଚିଗଲେଣି ଆମେ।
ଶୁଣନ୍ତୁ, ସେ ପୋଲିସ ଭାଇ ନାହିଁ କହିଲେଣି ଯେ ରାସ୍ତାରେ ଜାମ୍ କରନ୍ତୁ ନାହିଁ, ରାସ୍ତାରେ ଭିଡ଼ିଓ କରନ୍ତୁ ନାହିଁ, ଆଗକୁ ଯାଇକି ଆପଣ ଭିଡ଼ିଓ କରନ୍ତୁ। ବର୍ତ୍ତମାନ ଆମେ ଭିତରକୁ ଧୀରେ ଧୀରେ ପ୍ରବେଶ କରିବା। ଆପଣଙ୍କୁ ଭିତର ଭିଉଟା ଆମେ ଦେବା ବର୍ତ୍ତମାନ। ଏ ଦେଖନ୍ତୁ ଭିତର ଭିଉଟା। ମାଆଙ୍କର ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ବହୁତ ଜବରଦସ୍ତ ଦେଖାଯାଉଛି।
ମନ୍ଦିର ପାଖରେ ଖାଇବା ପାଇଁ ଦିଆହଉଛି ଖେଚେଡ଼ି ଭୋଗ। ସନ୍ଧ୍ୟାବେଳେ ଦିଆହଉଛି ଖାଇବା ପାଇଁ ଈଶାନେଶ୍ୱର ମନ୍ଦିର ପାଖରେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ITI ଛକରୁ ଜଷ୍ଟ ଆଗକୁ କୁରୁଡ଼ା ରାସ୍ତାରେ। ଆମେ ବର୍ତ୍ତମାନ ଆପଣଙ୍କୁ ବାହାରର ଭିଉଟା ଦେଉଛୁ ମଣ୍ଡପର, ଦେଖନ୍ତୁ।
ଭିତରକୁ ପ୍ରବେଶ କଲେ ଆମେ ମୂର୍ତ୍ତି ଦେଖିବା ମାଙ୍କର।
ଏ ଦେଖନ୍ତୁ, ମାଆଙ୍କର ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ITI ଛକ ଜଷ୍ଟ ଆଗକୁ। ଚାଲିଛୁ ଆଗକୁ। ଆମର ଫଳ ମାର୍କେଟ ଚାଲିଛି। ଏଇ ଦେଖନ୍ତୁ ଫଳ ମାର୍କେଟ। ରାସ୍ତାରେ ପଡ଼ିବ, ହାଇୱେ ପାଖରେ ପ୍ରବଳ ଜାମ୍ ହେଇଛି।
ପୂଜା ମଣ୍ଡପର ବାହାର ଭିଉଟା ଦେଖନ୍ତୁ।
ଇଏ ଆମର ITI ଛକ ଟିକେ ଆଗକୁ, ବହୁତ ଜବରଦସ୍ତ ହେଇଛି।
ବର୍ତ୍ତମାନ ଏଇ ଦେଖନ୍ତୁ ସାଇଡରେ
ଏଇ ରାକ୍ଷସ। ରାକ୍ଷସ ଛୋଟ ପିଲାକୁ ଉଠେଇ ନେଇଛି। ଏଇଠି କଙ୍କାଳର ସାଇକେଲ ଚଲା।
ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବା।
ଭିତରକୁ ପ୍ରବେଶ କରିବା ଏବେ।
ଏ ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ଦେଖାଗଲାଣି। ବର୍ତ୍ତମାନ ଧୀରେ ଧୀରେ ଆମେ ଭିତରକୁ ପ୍ରବେଶ କରିବା। ଯେହେତୁ ଭିଡ଼ ହେଇଛି, ଧୀରେ ଧୀରେ ପ୍ରବେଶ କରିବା। ଏ ଦେଖନ୍ତୁ, ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବରେ ଡିଜାଇନ କରି ସଜା ହେଇଛି। ଚାରିପାଖରେ ଲାଇଟ୍ ଫାଇଟ୍ ଭଲ ଭାବରେ ପୁରା ଜବରଦସ୍ତ ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି, ବହୁତ ସୁନ୍ଦର ଲାଗୁଛି।
ଆଜି ଏଇଠି ରାବଣ ପୋଡ଼ି ITI ପଡ଼ିଆରେ। ବର୍ତ୍ତମାନ ଆମେ ଚାଲିଛୁ ITI ପଡ଼ିଆ, ଯୋଉଠି ରାବଣ ପୋଡ଼ି ଆଜି ହଉଛି। ଲୋକଙ୍କ ଭିଡ଼ ପ୍ରବଳ, ପ୍ରବଳ ଭିଡ଼, ପ୍ରବଳ ଭିଡ଼ ହେଇଛି ଆଗରେ।
ପୂଜା ଅବସରରେ
ରାବଣ ପୋଡ଼ି ITI ପଡ଼ିଆରେ
ଗୁରୁଜନ ମାନଙ୍କୁ ହାତ ଯୋଡ଼ିକି ଏଇଠୁ ପ୍ରଣାମ କରୁଛି।
ଭିଡ଼ ପ୍ରବଳ।
ଏଇଠି ମଞ୍ଚାସୀନ ସମସ୍ତ ଅତିଥି ମାନେ ଆଜିର ଆକର୍ଷଣର କେନ୍ଦ୍ର ମାନ୍ୟବର ମନ୍ତ୍ରୀ ଓଡ଼ିଶା ଭାଇ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ସରକାରୀ ଦଳର ଉପମୁଖ୍ୟ ସଚେତନ ବଡ଼ ଭାଇ ଗୋବିନ୍ଦ ଭାଇ, ସମସ୍ତ ଅତିଥି ମାନେ, ଏଇଠି ଉପସ୍ଥିତ ମୋ ସମ୍ମୁଖରେ ବାଲେଶ୍ୱରର ସମସ୍ତ ଜନସାଧାରଣ ମାନେ, ଆମେ ସମସ୍ତେ ଜାଣିଛେ
ପ୍ରବଳ ଭିଡ଼ ହେଇଛି, ଦେଖନ୍ତୁ ପୁରା ଭିଡ଼।
ଆମେ ସମସ୍ତେ ଦେଖିଛେ ରାବଣର ଯୁଦ୍ଧର ପରିସମାପ୍ତି କଣ।
ବର୍ତ୍ତମାନ କଳା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବର୍ତ୍ତମାନଙ୍କର ବକ୍ତବ୍ୟ ରଖିବେ।
ଦୁର୍ଗା ପୂଜାର।
ଶାରଦୀୟ ଅଭିନନ୍ଦନ। ମୁଁ ଧନ୍ୟବାଦ ଦେବି ସ୍ୱର୍ଗତ ଯୋଉ ବିସ୍ମୟ ମହାନ୍ତି, ମୋ ଛୋଟବେଳୁ ମୁଁ ଦେଖି ଆସୁଛି।
ଆମ ବିଦ୍ୟୁତ ଆଜି ରାବଣ ପୋଡ଼ିବେ। ବିଦ୍ୟୁତ ଆଜି ରାବଣ ପୋଡ଼ିବେ। ବିଦ୍ୟୁତ ସେ ରାବଣ ପୋଡ଼ିବା ବଦଳରେ ନିଜ ହାତ ପୋଡ଼ିଦେବେ ବରଂ, ରାବଣ ପୋଡ଼ିବନି।
ପୋଲିସ ଭାଇଙ୍କୁ ମଧ୍ୟ ଅନୁରୋଧ କରିବି ଟିକେ ସହଯୋଗ କରିବା ପାଇଁ।
ଡ୍ରୋନ୍ ଗୁଡ଼ା ଆମର ଉଡୁଛି ସବୁ ଚାରିଆଡ଼େ ଉପରେ, ସିକ୍ୟୁରିଟି ପାଇଁ ଚାଲିଛି ଆଉ।
କରିବା ପାଇଁ ଚାହିଁବି। ଦର୍ଶକ ମଣ୍ଡଳୀ, ବିଶେଷ କରି ଏବଂ ଆକାଶଛତା ବର୍ତ୍ତମାନ ଛଡ଼ାଯିବ ଏବଂ ଆପଣମାନେ ସମସ୍ତେ ଦେଖିବେ, ଆପଣମାନଙ୍କ ସମ୍ମୁଖରେ ରାମାୟଣ ପ୍ରସ୍ତୁତ ହେବ। ତାକୁ ମଧ୍ୟ ଆପଣ ସମସ୍ତେ ତାର ମଜା ନେବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସମସ୍ତ ଦର୍ଶକ ମଣ୍ଡଳୀ, ଆପଣମାନଙ୍କ ପାଇଁ ରାବଣ ପୋଡ଼ି କମିଟି ତରଫରୁ ଲେଜର ଲାଇଟ୍ର ବ୍ୟବସ୍ଥା କରାଯାଇଛି ପ୍ରଥମ ଥର ପାଇଁ ବାଲେଶ୍ୱରରେ ଏବଂ ଆପଣମାନେ ରାମ ରାବଣର ଯୁଦ୍ଧର ଏକ ନମୁନା ସମସ୍ତଙ୍କୁ ଦେଖାଯିବ ରାମାୟଣ, ତାକୁ ମଧ୍ୟ ତାର ବି ମଜା ସମସ୍ତେ ନେବେ। ଏବଂ ତା ସହିତ ଆପଣମାନେ ଖାସ କରି ଆଜିର ଆୟୋଜନ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଆମର ଅତିଥିବୃନ୍ଦ ପାରାଚୁଟ ବା ଆକାଶ ଛତା ଛାଡ଼ିବେ। ଏକ ମେସେଜ ବା ଏକ ସନ୍ଦେଶ ମାଧ୍ୟମରେ ସେମାନେ ବାର୍ତ୍ତା ଦେବେ, ତ ଆପଣମାନେ ତାର ବି ମଜା ନିଅନ୍ତୁ। ମୁଁ ଚାହିଁବି ଟିକେ ଜୋରଦାର କରତାଳି।
ଏଇ ଦେଖନ୍ତୁ, ପ୍ରଥମ ଆକାଶ ଛତା ଛଡ଼ା ହେଲା, ଦେଖନ୍ତୁ।
ନିଶ୍ଚିତ ରୂପରେ ଏକ ଦେଶପ୍ରେମ ବା ଆଦର୍ଶର ପ୍ରତୀକ, ନ୍ୟାୟ ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ସେଥିପାଇଁ ସମସ୍ତେ ଜୋରଦାର କରତାଳି ଦେବେ। ସିୟାବର ରାମଚନ୍ଦ୍ର କି ରାମଚନ୍ଦ୍ର କି ସୁତ ହନୁମାନ କି मैया କି ଶ୍ରୀରାମ। ଏବେ ଦ୍ୱିତୀୟ ଆକାଶ ଛଡ଼ାଯାଇଛି। ଆଶା କରିବି ଏହା ନିଶ୍ଚିତ ରୂପରେ ଶ୍ରୀଲଙ୍କା ଏବେ ମଧ୍ୟ ଯାତ୍ରା କରିବ ଏବଂ ଶ୍ରୀଲଙ୍କାରେ ବି ପହଞ୍ଚିବ ଏବଂ ଆଦର୍ଶର ପ୍ରତୀକ ରୂପରେ ପହଞ୍ଚିବ। ଟିକେ ଜୋରଦାର କରତାଳି ଦେବେ। ଏବଂ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ଆପଣ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏହି ଆୟୋଜନକୁ ଲକ୍ଷ୍ୟ କରିବେ। ଟିକେ ଜୋରଦାର କରତାଳି ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଆପଣମାନେ ଉତ୍ସାହିତ କରିବେ। ଏ ଆକାଶ ଛତାଟି ଛଡ଼ା ଦେଇଛି। ଅନୁରୋଧ କରିବା ପାଇଁ ଚାହିଁବି।
नहीं फटेगा।
ଲକ୍ଷ 1.5 ଲକ୍ଷ ଟଙ୍କାର ବାଣ, ଖାଲି ବାଣ କାହିଁ ମୋତେ ଜଣା ପଡୁନି।
राजमौली फिल्म उसे कहते हैं भगवान ने दुआ।
ଏଠି ବମ୍, ଏଠି ବମ୍ ପଡ଼ିବ, ବମ୍ ଫାଟିବ ବର୍ତ୍ତମାନ। ଲାଗିଯାଇଛି ଏଠି ବମ୍।
ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଦୟାକରି ଆପଣ ସାଉଣ୍ଡ ଆଣ୍ଡ ଲାଇଟ୍।
ଏ ଦେଖନ୍ତୁ, ଆମର ରାବଣ ପୋଡ଼ା ବର୍ତ୍ତମାନ। ଏଇ ଯୋଉ ବମ୍ ବାଷ୍ଟ ହେଲାଣି, ରାବଣ ଦେହରେ ଲାଗିଥିବା ବମ୍ ପୋଡ଼ା ପୋଡ଼ି ଆରମ୍ଭ ହେଇଗଲାଣି। ରାବଣ ଏଇ ମୁଣ୍ଡ ଗଳି ପଡ଼ିଲା ରାବଣର, ଦେହଟି କିନ୍ତୁ ରହିଗଲା।
ଏ ରାବଣର ମୁଣ୍ଡ ଗଳି ପଡିଲା, ହେଲେ ଦେହଟା ଅଛି ଏପର୍ଯ୍ୟନ୍ତ। ମତେ ଲାଗୁଛି ଆଜି ଏ ବଞ୍ଚିକି ରହିବ।
ବର୍ତ୍ତମାନ ଏଇ ଦେଖନ୍ତୁ, ଆମର ଲେଜର ଲାଇଟ୍ ସାହାଯ୍ୟରେ ରାମାୟଣ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଲେଜର ଲାଇଟ୍ ଦ୍ୱାରା ପ୍ରସ୍ତୁତ ଆମର ରାମାୟଣ।
ଲେଜର ଲାଇଟ୍ ଶୋ ଚାଲିଛି ରାମାୟଣ।
एक दिन दुखी होकर राजा अपने गुरु वशिष्ठ के पास गए। महामुनि वशिष्ठ राम का नाम सुझाया। इसके भगवान राम ने अपनी शस्त्र निपुणता।
राक्षसों का वध किया और मुनि ऋषि इस आतंक से मुक्त हो गए।
ରାବଣ ପୋଡ଼ି ତ ଆମର ନାଇଁ ସରିଗଲାଣି, ତେଣୁ ଆମେ ଆଗକୁ ବଢ଼ିବା। ଆଉ କିଛି ମୂର୍ତ୍ତି ଆମର ରହିଯାଇଛି, ଆପଣଙ୍କୁ ଆମେ ଦେଖେଇବୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ ମଧ୍ୟ ଆମ ଭିଡ଼ିଓ ତଳେ କରନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୋଲିସ ଲାଇନ ବାହାର ବାଲେଶ୍ୱରରେ ପହଞ୍ଚି ଯାଇଛୁ। ପୋଲିସ ଲାଇନରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଏଇ ଆମର ବିଦ୍ୟୁତ ଯାଇକି ଥକି ପଡ଼ିଲାଣି ନାହିଁ ତାଙ୍କର। ଏଇଠି ଆମର ହାତୀ ଅଛି, ଆମ ବାଲେଶ୍ୱର ଲେଖା ହେଇଛି। ମୁଁ ଦେଖଉଛି ଆପଣଙ୍କୁ, ରୁହନ୍ତୁ। ଆଗରେ ଗୋଟେ ପୋଲିସ ଲାଇନରେ ମୂର୍ତ୍ତି ଅଛି, ଦେଖେଇବା ଆପଣଙ୍କୁ। ପୋଲିସ ଲାଇନ ସ୍କୋୟାରରେ ପହଞ୍ଚିଲେ। ଟ୍ରାଫିକ ପୁରା ବଢିଯାଇଛି, ଟ୍ରାଫିକ ପୁରା ଜାମ୍। ପହଞ୍ଚିଗଲେ ଆମେ ମଣ୍ଡପ ପହଞ୍ଚିଗଲେ। ଏ ବ୍ଲକ୍ କରୁଛନ୍ତି ଆଗରେ ଭାଇ ଜଣେ।
ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଏ ଦେଖନ୍ତୁ, ଧୀରେ ଧୀରେ ଆଗକୁ ବଢ଼ିବା, ମାଆଙ୍କ ମୂର୍ତ୍ତି ଦେଖେଇବା ଆପଣଙ୍କୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି, ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ପୁରା ଡିଜାଇନ ବନା ହେଇଛି, ପୁରା ଡେକୋରେସନ ବି ବହୁତ ଜବରଦସ୍ତ ହେଇଛି।
ବହୁତ ସୁନ୍ଦର ହେଇଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ପୋଲିସ ଲାଇନ୍ ପଡ଼ିଆ ପାଖାପାଖିରେ। ବର୍ତ୍ତମାନ ଆମେ ବାହାର ଭିଉଟି ଆପଣ ଦେଉଛୁ, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଇ ବହୁତ ସୁନ୍ଦର ହେଇଛି।
ପୋଲିସ ଲାଇନ ପାଖରେ ଆମର ଏଇଟା।
ସାଇଡରେ ଗଣେଶଙ୍କର ଗୋଟିଏ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଫାଇଟ୍ ପଡ଼ିଛି, ଜଙ୍ଗଲ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ଭିତର ଭିଉଟି ଆପଣଙ୍କୁ ଦେଖେଇବୁ।
ଭିତରକୁ ଟିକେ ଯିବା।
ଦେଖନ୍ତୁ, ଭିତର ଭିଉ ବହୁତ ସୁନ୍ଦର ଭାବରେ ଡିଜାଇନ କରାହେଇଛି। ଦେଖନ୍ତୁ, ମାଙ୍କର ମୂର୍ତ୍ତିଟି ବି ବହୁତ ସୁନ୍ଦର ଦେଖାଯାଉଛି। ପାଖରୁ ଆମେ ପୁରା ଭିଉଟି ଦେଉଛୁ ଆପଣଙ୍କୁ।